ମରୁଡ଼ି ଆଶଙ୍କାରେ ହୁମା ଅଞ୍ଚଳର ଚାଷୀ। ଏପଟେ ବର୍ଷା ହେଉନଥିବା ବେଳେ କେନାଲରେ ମଧ୍ୟ ପାଣି ଛଡ଼ାଯାଇ ନାହିଁ। ଯାହାଫଳରେ ଚାଷ ଜମିରେ ପାଣି ନମାଡ଼ି ଜମି ଫାଟି ଆଁ କଲାଣି। ବରଗାଁ ଓ ହୁମା ପଞ୍ଚାୟତର 2400 ହେକ୍ଟର ଚାଷ ଜମି ମରୁଡ଼ି ଆଶଙ୍କା ଦେଖାଦେଇଛି। ଏନେଇ କେନାଲ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଓ କନିଷ୍ଠ ଯନ୍ତ୍ରୀଙ୍କୁ ଜଣାଇବା ପରେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଞ୍ଚଳର ଚାଷୀମାନେ କହିଛନ୍ତି। କେବଳ ଦିନେ ଦୁଇ ଦିନରେ ପାଣି ପହଞ୍ଚିବାର ପ୍ରତିଶ୍ରୁତି ଦିଆଯାଇ ବିଳମ୍ବ କରାଯାଉଥିବାର କହିଛନ୍ତି।
ମୋର୍ ନାଁ ଲାଲ ବାହାଦୁର ବାଗ, ମାନେଶ୍ୱର ବ୍ଲକ, ହୁମା ପଞ୍ଚାୟତ, ଦଶପୁର ଗ୍ରାମର ମୁଇଁ ଲୋକ। ଆଜକେ ପ୍ରାୟ 15 ଦିନ ହେଲା କେନାଲରେ ପାଣି ନାହିଁ। ବର୍ଷା ଯଦି ହେଉଛି, କେନାଲରେ ପାଣି ଆସୁଛି। ବର୍ଷା ନାଇଁ ହେଲେ କେନାଲରେ ପାଣି ନାହିଁ। ପଲାଗାରିରେ ପାଣି ନାହିଁ। କାଦୋ ଯାହା କରାହେଇଥିଲା ତାହା ସବୁ ଶୁଖିଗଲାନ।
ଯେନ୍ଟା ରୁଆ ହେଇଛେ।
ଯେନ୍ଟା ରୁଆ ହେଇଛେ ସବୁ ମରିଗଲାନ। ତ କେନାଲ ଡିପାର୍ଟମେଣ୍ଟ କାଣା ଦେଖୁଛେ, କାଣା କରୁଛେ? ସେ ଅଫିସର ମାନେ କାହିଁ? କେନାଲ ଇଞ୍ଜିନିୟର କାହିଁ? କେନାଲ ମେଟ୍ କାହିଁ? କେନାଲ କୁଲି କାହିଁ? କେନ୍ କାରଣରୁ ଆମକୁ ତାର ମାନେ ଜଳସେଚନର ଜଳକର ନଉଛନ୍ ସରକାର? ଯଦି ସରକାର ଏହାର ପ୍ରତିକାର ଦିନେ ଦୁଇ ଦିନ ଭିତରେ ନାଇଁ କରୁଛନ୍, ଆମେ 5-7 ଖଣ୍ଡ ଗାଁର ଲୋକ ଏକଜୁଟ ହେଇକିରି ରାସ୍ତା ବନ୍ଦ କରମୁ।